ନାଁ କ'ଣ?
ନମସ୍କାର ସାର୍, ମୋ ନାଁ ଅଶୋକ ନାୟକ। ମୁଁ ଜଣେ 100% ଦୃଷ୍ଟିହୀନ, ଦୁନିଆକୁ କିଛି ଦେଖିପାରେ ନାହିଁ। ମୋର ଧର୍ମପତ୍ନୀ ସୁମିତ୍ରା ନାୟକ, ସେ ମଧ୍ୟ ମୋ ପରି 100% ଦୃଷ୍ଟିହୀନ, ସେ କିଛି ଦୁନିଆକୁ ଦେଖିପାରନ୍ତିନି। କିନ୍ତୁ ଏହା ଦୁଃଖ ଆମ ଭିତରେ ରହିଯାଇଛି। ପିଲାଟି, ଯେଉଁ ଛୋଟ ଝିଅଟି ମୋର, 5 ବର୍ଷ ଝିଅଟି, ଜନ୍ମରୁ ସବୁ ଠିକ୍ଠାକ୍ ଥିଲା ଅବସ୍ଥାରେ ଆଜି କ୍ୟାନ୍ସର, ଆଖି କର୍କଟରେ ପଡ଼ି ତାର ଦୁଇଟି ଯାକ ଆଖି ହରାଇ ଦେଇଛି। ଏବେ ସେ ଏଲ୍ ବି ପ୍ରସାଦର ଟ୍ରିଟମେଣ୍ଟ ଥିଲା, ତାର 12ଟା କେମୋ ଲାଗିଛି, ଅନ୍ୟାନ୍ୟ ମେଡ଼ିକାଲ ବି ଲାଗିଛି। ବର୍ତ୍ତମାନ ସୁଦ୍ଧା 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ତେଣୁ ମୁଁ ବର୍ତ୍ତମାନ ନିରୁପାୟ ହେଇଯାଇଛି, ନିଃସ୍ୱ। ମୁଁ ଜଣେ ଯେହେତୁ ଉଚ୍ଚତମ ହୃଦରୋଗୀ ଜଣେ, ମୋର ହାର୍ଟର ତିନିଟା ସର୍ଜରୀ ହେଇଛି। ତେଣୁ ମୁଁ ମୋ ନିଜ ପାଇଁ ବି ମେଡ଼ିସିନ ଆରେଞ୍ଜ କରିପାରୁନୁ। ଆଉ ମୋର ବର୍ତ୍ତମାନ କିଛି ବି ରୋଜଗାର ନାହିଁ। ଆମେ ଦୁଇ ଜଣ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିହୀନ ଆଉ ଆମେ ରେଣ୍ଟରେ ରହୁଛୁ। ଆମ ପାଖରେ ବିଏସ୍କେୱାଇ କାର୍ଡ଼ ଖଣ୍ଡେ ନାହିଁ, ରାସନ ଖଣ୍ଡେ ନାହିଁ। ତେଣୁ ମୋର ଅଗଣିତ ପ୍ରିୟ ଓଡ଼ିଶାବାସୀ ମା ଭଉଣୀ, ଭାଇ ଭଉଣୀ ସମସ୍ତଙ୍କୁ ସହୃଦୟତାର କୋହଭରା ଅନୁରୋଧ କରୁଛୁ, ଆପଣ ଯତ୍କିଞ୍ଚିତ ମାତ୍ର କିଛି ସାହାଯ୍ୟ କରନ୍ତୁ। ପୂଜାର୍ଚ୍ଚନା ନାୟକ କୁନି ଝିଅ, 5 ବର୍ଷ ଝିଅଟିକୁ ତାର ଆଖିରେ ଦୃଷ୍ଟି ଶକ୍ତି ଦିଅନ୍ତୁ। ଆମର ଏ ଛୋଟ ପରିବାର ଭିତରେ ଟିକେ ଆଲୁଅ ସଞ୍ଚାର କରନ୍ତୁ। କାହିଁକିନା ଯଦି ଝିଅଟି ବି ଦୁନିଆକୁ ଦେଖିପାରୁଛୁ, ତାରି ଆଖିରେ ଆମେ ଦୁନିଆକୁ ବା ଦୁନିଆର ବାଟ ଚାଲିବୁ ବୋଲି ଭାବିଛୁ। କିନ୍ତୁ ସେ ସ୍ୱପ୍ନ ଆଜି ମଧ୍ୟ ଭାଙ୍ଗି ଯାଇଛି।
ଆପଣଙ୍କ ଘର କୋଉଠି ଆଜ୍ଞା?
ଆମର ନିଜ ଘର ହେଉଛି ବାଲେଶ୍ୱର।
କେତେ କଷ୍ଟରେ ଆପଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ଛୋଟବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଷ୍ଟ୍ରଗଲ୍ କରିଥିଲେ, ବର୍ତ୍ତମାନ ଏଇ ପୁଣି ଘଟଣା ଆଜି ପହଞ୍ଚିଲା। କେମିତି କ'ଣ ଆପଣଙ୍କ ଜୀବନ କଟିଥିଲା?
ଆଜ୍ଞା, ପୁରା ମୋର ଟୋଟାଲି ଛୋଟ ଲାଇଫରୁ ହିଁ ସଂଘର୍ଷ ଚାଲିଛି। ମୋତେ ଯେତେବେଳେ 6 ବର୍ଷ ହେଇଥିଲା, ମୋର ସେତେବେଳେ ଚିକେନ୍ ପକ୍ସରେ ମୋ ଆଖିଟି ମୁଁ ହରେଇ ବସିଥିଲି। ତାପରେ ଆମର ବ୍ଲାଇଣ୍ଡ ସ୍କୁଲରେ ମୁଁ 1 ଟୁ 10
କେତେ ବାପା ମାଙ୍କର କେତେଟା ପିଲା ଭିତରେ ଆପଣଙ୍କ ଜଣେ?
ବାପା ମାଆଙ୍କର ଚାରିଟା ପିଲା ଥିଲେ। ଚାରିଟା ପିଲାରୁ ମୁଁ ଜଣେ, ମୋର ସ୍ଥାନ ହେଉଛି ଦ୍ୱିତୀୟ। ଆଉ ମୁଁ ସମସ୍ତେ ଭଲ ଥିବା ଅବସ୍ଥାରେ ମୋର ଏଇଭଳିଆ ଅବସ୍ଥା, ଆଉ ସମସ୍ତେ ଭଲ। ତେଣୁ ମୋତେ ଯେତେବେଳେ 6 ବର୍ଷ ହେଇଥିଲା, ମୁଁ ଚିକେନ୍ ପକ୍ସରେ ମୋ ଆଖି ହରେଇ ଦେଇଥିଲି।
ସେଇ ସମୟରୁ ଦେଖାଗଲାନି ଆଉ?
ସେଇ ସମୟଟା ଆଉ ଦେଖିପାରିଲିନି। ତାପରେ ବ୍ଲାଇଣ୍ଡ ସ୍କୁଲରେ 1 ଟୁ 10 କମ୍ପ୍ଲିଟ୍ କଲି ପୁରୀ ନିମାପଡ଼ା ଅଞ୍ଚଳରେ।
ସାଙ୍ଗମାନଙ୍କ ସହିତ ଆଉ ସବୁ ମିଶି ପାରିଲେନି, ଧୀରେ ଧୀରେ ଅଲଗା ହେଇଗଲେ, ବ୍ଲାଇଣ୍ଡ ହେଇଗଲେ, ବ୍ଲାଇଣ୍ଡ ପିଲାଙ୍କ ସହ ମିଶିଲେ।
ବ୍ଲାଇଣ୍ଡ ହେଇଗଲା ପରେ ତ ବ୍ଲାଇଣ୍ଡ ସୋସାଇଟି ସହିତ ମିଶିବାକୁ ପଡ଼ିଲା, ବ୍ଲାଇଣ୍ଡ କମ୍ୟୁନିଟି ସହିତ ମିଶିବାକୁ ପଡ଼ିଲା।
ସେତେବେଳେ କଷ୍ଟ ହେଉଥିଲା ଆପଣଙ୍କୁ?
ବହୁତ କଷ୍ଟ ଲାଗିଥିଲା, କାହିଁକିନା ମୁଁ ଯେହେତୁ ଦେଖିପାରିଲିନି, ଦୁନିଆକୁ କିଛି ଜାଣିପାରିଲିନି। ତେଣୁ କାଲି ସକାଳୁ 6 ବର୍ଷ ପର୍ଯ୍ୟନ୍ତ ଦୁନିଆକୁ ଦେଖିଛି। ଯଦିଓ ଛୋଟ ପିଲାଟେ ହେଇଥିଲି, କିଛି ମନେ ନଥିଲେ ବି କିଛି ମନେ ବି ପଡ଼ୁଛି ଯେ ମୁଁ ମୋ ବାପା କ'ଣ, ମୋ ମା କ'ଣ, ମୋ ବାପାର ରଙ୍ଗ କ'ଣ, ମାଆର ରଙ୍ଗ କ'ଣ ଜାଣିପାରିଥିଲି। କିନ୍ତୁ ପରେ ଯେତେବେଳେ ମୋ ଦୁନିଆ ପୁରା ଅନ୍ଧାର ହେଇଗଲା, ଯେଉଁଠିକି ଦିନରେ ଚାହିଁଲେ ଅନ୍ଧାର, ରାତି ଅନ୍ଧାର। ତେଣୁ ସେଇ ଭିତରେ ପାଠ ପଢ଼ି କମ୍ପ୍ଲିଟ୍ କଲି। ତାପରେ ମୋର କୌଣସି ଏକ କଲେଜରେ ପଢ଼ିଲା ବେଳେ କୌଣସି ଏକ ମିଟିଂରେ ମୋର ଧର୍ମପତ୍ନୀ ବର୍ତ୍ତମାନ ଯିଏ ସୁମିତ୍ରା ନାୟକ, ତାଙ୍କ ସହିତ ଦେଖା ହେଲା। ଆମ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ପରେ ଆମେ ତାକୁ ବାହାଘର ରୂପାନ୍ତରିତ କଲୁ।
ସିଏ ସୁସ୍ଥ ଅଛନ୍ତି?
ସିଏ ବି ଦେଖିପାରନ୍ତିନି, ସିଏ ବି ସମ୍ପୂର୍ଣ୍ଣ ବ୍ଲାଇଣ୍ଡ, ସିଏ ଦୃଷ୍ଟି ନାଇକି ଅଛନ୍ତି ଆଗରେ ସାଇଡ଼୍ରେ।
ଆଚ୍ଛା, ସିଏ ବି ଅନ୍ଧ ନା?
ସିଏ ବି ଅନ୍ଧ। କିନ୍ତୁ ସିଏ ଆମର ତ ଆଜ୍ଞା ବହୁତ କାଳକ ଗଲାଣି। ତା ଭିତରେ ବି ଭଗବାନ ଆମେ ବ୍ଲାଇଣ୍ଡ ହେଇଗଲା ପରେ ବି ମୋତେ ଆହୁରି ଗୋଟେ ରୋଗ ଦେଇଛନ୍ତି। ମୁଁ ଜଣେ ହାର୍ଟ ପେସେଣ୍ଟ, ମୋର ତିନିଟା ହାର୍ଟ ଅପରେସନ୍ ହେଇଛି। ତେଣୁ ଜୀବନ ବ୍ୟାପୀ ମୁଁ ମେଡ଼ିସିନ ଖାଇବି। ଗୋଟେ ଦିନ ବି ଯଦି ମେଡ଼ିସିନ ବନ୍ଦ ହେଇଯାଏ, କିଛି ବି ହେଇପାରେ। ତେଣୁ ଏ ଭିତରେ ସବୁଠୁ ବଡ଼ ଦୁଃଖ ରହିଯାଉଛି ଯେ ଆଜି 5 ବର୍ଷର ପିଲାଟି ସେ ଦୁନିଆକୁ ଦେଖିପାରୁନି କିଛି, କର୍କଟରେ ତା ଆଖି ହରାଇ ବସିଛି। କିନ୍ତୁ ଡକ୍ଟରଙ୍କର ପରାମର୍ଶ
ଭଗବାନଙ୍କ ଆଶୀର୍ବାଦ ଯାହା ଝିଅଟି ଆପଣ ପାଇଛନ୍ତି।
ନିଶ୍ଚିତ ଝିଅଟି ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ, ଭଗବାନ ମନ ଜାଣିକି ଫଳଟେ ବି ଦେଇଛନ୍ତି।
ଓହୋ।
ଝିଅଟି ବି ଦେଇଛନ୍ତି, କାରଣ ଝିଅଟି ବାପା ମାଆର ପ୍ରତ୍ୟେକଟି ଦୁଃଖ ସୁଖରେ ଛିଡ଼ା ହେବ। ଗୋଟେ ପୁଅ ଯାହା ନ କରିବ, ଝିଅ ନିଶ୍ଚିତ କରିବ। ସେଥିପାଇଁ ଏଇ ବିଶ୍ୱାସ ରଖିକି ପ୍ରଭୁ ଜଗନ୍ନାଥଙ୍କୁ ମାଗିଥିଲୁ। ତେଣୁ କାଳିଆ ସାଆନ୍ତ ଆମ ମନ ରଖିକି ବି ଆମକୁ ଝିଅଟେ ଦେଇଥିଲେ। କିନ୍ତୁ ଝିଅଟି ଆଜି କ୍ୟାନ୍ସରରେ ପଡ଼ି ତାର ଦୃଷ୍ଟିଶକ୍ତି ହରାଇ ବସିଛି। ତାର ଅପରେସନ୍ ହେଲେ ସେ ଦୁନିଆକୁ ଦେଖିପାରିବ। 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ କିଏ ଦେବ, କେଉଁଠୁ ଆଣିବି? ତେଣୁ ମୁଁ ତ ନିଜେ ଗୋଟେ ହାର୍ଟ ପେସେଣ୍ଟ। ମୋର ତ ବର୍ତ୍ତମାନ ରୋଜଗାର ଦୁଇ ଓଳି ଦୁଇ ମୁଠା ଖାଇବା ବି ଯୋଗାଡ଼ କରିବା ମୋ ପକ୍ଷେ କଷ୍ଟକର। ବର୍ତ୍ତମାନ ଘର ଭଡ଼ା, ଜାଗା ନାହିଁ, ଘର ନାହିଁ, କେହି ନାହାନ୍ତି, କେହି ସପୋର୍ଟ, ବ୍ୟାଗରେ କିଛି ବି ସପୋର୍ଟ କାହାର ନାହିଁ। ତେଣୁ ବିଶ୍ୱାସ ଅଛି, କେହି ନଥିଲେ ବି ମୋର ଓଡ଼ିଶାବାସୀ ଅଛନ୍ତି ମୋ ପଛରେ।
ଜଗନ୍ନାଥ।
ଜଗନ୍ନାଥ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି, ପରିଶେଷରେ ରାଜ୍ୟ ସରକାର ବି ଅଛନ୍ତି ବୋଲି ବିଶ୍ୱାସ, ଆଶା, ଭରସା। ଆଉ ତେଣୁ ଓଡ଼ିଶାର ଅଗଣିତ ମା ଭଉଣୀ, ଭାଇ ଭଉଣୀ ସମସ୍ତେ ଆପଣ ଏ ଛୋଟ ଝିଅଟିକୁ ଆପଣଙ୍କ ଝିଅ ବୋଲି ଭାବି, ଆପଣ କେହି ଜଣେ ଆତ୍ମୀୟ ଭାବି କିଞ୍ଚିତ ମାତ୍ର ଯଥା ସାହାଯ୍ୟ କରି ତାର ଆଖି ଅପରେସନ୍ କରିବାରେ ଟିକେ ସହାୟକ ହୁଅନ୍ତୁ।
କେବେ ଅପରେସନ୍ ଅଛି?
ତାର ଅଛି ଏ 22ରେ ଅଛି, ଅକ୍ଟୋବର 22ରେ ଚେନ୍ନାଇ ଶଙ୍କର ନେତ୍ରାଳୟରେ ଅପରେସନ୍ ଅଛି।
ଡାକ୍ତର କଣ ଦେଖା, ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଅପରେସନ୍ ହେଇପାରିଲେ ଦେଖାଯିବ, କିନ୍ତୁ ତା ପାଇଁ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପଇସା ଦରକାର। ଆମ ପାଖରେ ତ ଆଜ୍ଞା ପଇସା ନାହିଁ।
କେତେ ଟଙ୍କା?
8ରୁ 10 ଲକ୍ଷ ଟଙ୍କା ଦରକାର ଆଜ୍ଞା। ଯେହେତୁ କ୍ୟାନ୍ସର ଡିଜିଜ୍ ଅଛି ତାର।
ଆଉ କ'ଣ କହିଲେ? ଆପଣ କହିଥିଲେ ମୋ ପାଇଁ ପଇସା ପତ୍ର ଏତେ ନାହିଁ ବୋଲି।
ଡକ୍ଟର କହିଲେ ଆମେ ତ ଏଠି କିଛି କନସିଡର କରିପାରିବୁ, କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ରେ ଯେଉଁଠି ତୁମେ ଟ୍ରିଟମେଣ୍ଟ ହେବ, ସେଠି ଆମେ କ'ଣଟା କରିପାରିବୁ? ତେଣୁ ଆପଣ ପଇସା କିଛି ଆରେଞ୍ଜ କରନ୍ତୁ, ଯାଇକି ସେଇଟା ଦେଖା କରନ୍ତୁ। ଦେଖା କଲେ ତାଙ୍କ ତରଫରୁ ଯଦି ସେ କିଛି ଡକ୍ଟର ମେଡ଼ିକାଲ ତରଫରୁ କନସିଡର କଲେ, ତାହେଲେ ସେଇଟା ଆପଣଙ୍କୁ ଇଜି ହେଇଯିବ। କିନ୍ତୁ ସେଇଟା ତାଙ୍କ ଉପରେ ନିର୍ଭର କରେ, ଆପଣ କେମିତି କରିପାରିବେ ନା ମୁଁ କେମିତି କରିପାରିବି। ମୁଁ ଏଠି ଆମ ଷ୍ଟେଟ୍ରେ ଆମର ଯେତିକି ଟ୍ରିଟମେଣ୍ଟ ଅଛି, ତା ଭିତରେ ଆମେ କନସିଡର କରିକି ଆପଣଙ୍କୁ ଯେଉଁଠି 5 ଲକ୍ଷ ଖର୍ଚ୍ଚ ହେବ, ସେଠି ନହେଲେ ଆମେ 2 ଲକ୍ଷ 3 ଲକ୍ଷ ଆପଣଙ୍କୁ କାଟି ଦେଇପାରିବୁ କି ମାଇନସ୍ କରିଦେଇପାରିବୁ।
ଆପଣଙ୍କ ପାଖରେ BSKY card ଅଛି?
କିଛି ନାହିଁ ଆଜ୍ଞା, କିଛି ନାହିଁ। BSK ନାହିଁ, ରାସନ ନାହିଁ, କିଛି ନାହିଁ, ଘର ନାହିଁ, ଜାଗା ନାହିଁ, କିଛି ନାହିଁ।
ବର୍ତ୍ତମାନ ଆପଣଙ୍କ ଝିଅ ରୂପରେ ଯେଉଁ ଲକ୍ଷ୍ମୀଟି ଆପଣ ପାଇଛନ୍ତି, ତାକୁ ନେଇକି ବର୍ତ୍ତମାନ ଆପଣ କ'ଣ ଭାବିଛନ୍ତି?
ଭାବିଛି ଏହା, ଯଦି କିଛି ସାହାଯ୍ୟ ନ କେଉଁଠୁ ନ ପାଇଲୁ କି କିଛି ବି ନ ପାଇଲୁ, କେଉଁଠି ନ ମିଳିଲା, ତେଣୁ ଆମେ ତ ଗୋଟେ କେଉଁ ବାପା ମାଆର ତ ଗୋଟେ ଦୃଷ୍ଟିହୀନ ପୁଅଟେ କି ଝିଅଟେ ହେଇକି ଜନ୍ମ ହେଇକି ରହିଛୁ ନା। ତେଣୁ ଆମର ବି ସେମିତି ଗୋଟେ ଦୃଷ୍ଟିହୀନ ପୁଅ ଝିଅ ଜନ୍ମ ହେଇକି ରହିଛି। ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ, ହୁଏତ ତା ପଛରେ କିଛି ଭଗବାନଙ୍କର ଭଲ ଉଦ୍ଦେଶ୍ୟ ଥାଇପାରେ, ସେୟାକୁ ଭାବିକି ରହିବ, ଆଉ କ'ଣ କରିବ ଆଜ୍ଞା।
କ'ଣ ନା ଆଜ୍ଞା ଆପଣଙ୍କର?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁମିତ୍ରା ନାୟକ।
କ'ଣ ହେଇଛି?
ମୋ କୁନି ଝିଅ, 5 ବର୍ଷର ଝିଅ ସାର୍, ଆମେ କେହି ଦେଖିପାରୁନୁ, 100% ବ୍ଲାଇଣ୍ଡ, ପୁରା ମତେ ଦୃଷ୍ଟିହୀନ ପୁରା। ଆଉ ଏଇଠି ମୁଁ ମୋ ଛୁଆ କୁନି, ମୋ କୁନି ଝିଅ 9 ମାସର ହେଇଥିଲା, ଏବେ 5 ବର୍ଷ ଚାଲିଛି। 9 ମାସର ହେଇଥିଲା ସାର୍, ସେ ଖେଳୁଥିବା ଅବସ୍ଥାରେ ଦିନେ ସନ୍ଧ୍ୟାରେ ପଡ଼ିଗଲା, ସିମେଣ୍ଟ ଚଟାଣ ଉପରେ ପଡ଼ିଗଲା, ପଛପଟେ ମୁଣ୍ଡ ଜୋର ଫାଟିଲା ସାର୍, ଏ ସରି ଫାଟିଲାନି ସାର୍, ବ୍ଲଡ଼ଟା ରହିଗଲା, ଯାହାଦ୍ୱାରା କି ତା ଆଖି ଟ୍ୟୁମର୍, ତା ପଛ ମାନେ I cancer ହେଇଗଲା ତାକୁ। ତାପରେ କ୍ୟାପିଟାଲ ହସ୍ପିଟାଲରେ ଦେଖେଇଲୁ ୱାନ୍ ୱିକ୍, ତାପରେ ଆଉଥରେ ସେ କହିଲେ ଆଉଥରେ ଦେଖାଅ। ତାପରେ ଯାଇଥିଲୁ ଡକ୍ଟର ଦେଖା କଲୁ, ସେ ଏମିତି I drop, ଖାଇବା ମେଡ଼ିସିନ ଦେଇ ଦେଇଥିଲେ, କମି ଯାଇଥିଲା ଆଜ୍ଞା। ଦୁଇଥର ଦେଖା କଲୁ, ତା ରେଡ଼୍ ଅଂଶ ପଡ଼ିଯାଇଥିଲା, ରେଡ଼୍ ଅଂଶଟା ଯେତେବେଳେ କମିଗଲା, ପଇସା ଆରେଞ୍ଜ କରି LB ପ୍ରସାଦ ପଟିଆରେ ଦେଖେଇଲା ବେଳକୁ ସେ କହିଲେ ଛୁଆକୁ I cancer ହେଇଗଲାଣି।
କ'ଣ କହିଲେ, କ'ଣ କହିଲେ?
ସାର୍, ସେ ଯେଉଁ I cancer ହେଇଗଲା, ଆମେ ଯେଉଁ ତାର ରେଡ଼୍ ଅଂଶଟା ଆଖିରେ ପଡ଼ିଯାଇଥିଲା ନା, ସେ ରେଡ଼୍ ଅଂଶଟା ଯେତେବେଳେ କମିଗଲା, ଦୁଇଥର ଗଲୁ କ୍ୟାପିଟାଲ ହସ୍ପିଟାଲ, ମେଡ଼ିସିନ ଦେଇଥିଲେ, କମିଗଲା ପରେ ସେ ପଇସା ପତ୍ର ବି ହେଇପାରିଲା ନାହିଁ। ଫାଷ୍ଟ ଲକଡାଉନ୍ ଟାଇମ୍ ଆଜ୍ଞା, ବହୁତ ଅସୁବିଧାରେ ଚଳୁଥିଲୁ, କୋଭିଡ଼ ଟାଇମ୍ ପଡ଼ିଥିଲା ସେତେବେଳେ।
ଅସୁବିଧା କ'ଣ ହେଉଥିଲା?
ସାର୍, ପଇସା ପତ୍ର ଇନକମ୍ ବେଶୀ ନଥିଲା, ମୋ ସ୍ୱାମୀଙ୍କର ବେପାର ବି ଟିକେ ଡାଉନ୍ ରହିଲା ସେ ଟାଇମ୍ରେ। ଛୁଆ ଆମର ଟ୍ରିଟମେଣ୍ଟ ପାଇଁ ଟିକେ ଅବହେଳା ହେଇଗଲା। 3 ବର୍ଷ ବ୍ରେକ୍ ଦେଇଦେଲୁ ଟ୍ରିଟମେଣ୍ଟ। ତାପରେ 3 ମାସ ପରେ ଦେଖେଇଲା ପରେ LB ପ୍ରସାଦରେ ସେ କହିଲେ ଛୁଆକୁ I cancer ହେଇଯାଇଛି, ତାର ଗୋଟେ ଆଖି ନଷ୍ଟ ହେଇଯାଇଛି। ତାପରେ ସାର୍ ଗୋଟେ ଆଖି ଯେତେବେଳେ ତାର ସେଥିରେ କେମୋ ଚାଲିଲା ସାର୍, ଧୀରେ ଧୀରେ ତାର ଆଉ ଗୋଟେ ଆଖି ତାର ରେସ୍ପଣ୍ଡ କଲାନି କିଛି, କି ଆଉ ଗୋଟେ ତା ଆଖିକି ପ୍ରଭାବ ପକେଇକି ତା ଦୁଇଟା ଆଖି ପୁରା ନଷ୍ଟ ହେଇଗଲା। ତାର କେମୋ ଦେଇ ତାର ସେ ତାର I କ୍ୟାନ୍ସରଟା ସର୍ଟ ଆଉଟ୍ ହେଇଗଲା, ପୁରା ଭଲ ହେଇଗଲା, ଯାହାଦ୍ୱାରା କି ତା ଦୁଇଟା ଆଖି ନଷ୍ଟ ହେଇଗଲା ସାର୍। ଆଉ ତାପରେ ଏବେ ଦେଢ଼ ବର୍ଷ ହେଇଯିବ, ମୋ ସ୍ୱାମୀ କିଛି କାମ କରିପାରୁନାହାନ୍ତି। ସେ ଜଣେ ହାର୍ଟ ପେସେଣ୍ଟ, ହାର୍ଟ ଅପରେସନ୍ ହେଇଛନ୍ତି, ଛାତି ଭିତରେ ତାଙ୍କର ତିନି ତିନିଟା ଅପରେସନ୍ ହେଇଛି। ସେ ଜଣେ ବି ଡାଇବେଟିସ୍ ପେସେଣ୍ଟ। ବହୁତ କଷ୍ଟ ହେଉଛି ଆଜ୍ଞା। ଦେଢ଼ ବର୍ଷ ହେବ ସେ ଇନକମ୍ କରିପାରୁନାହାନ୍ତି। ଯାହା ବେପାର କରୁଥିଲୁ ଫିନାଇଲ୍ ଧୂପକାଠି, ଏବେ ବେପାର ନାହିଁ, ସେ ଭଲସେ କରିପାରୁନାହାନ୍ତି। ବୁଲିକି ରେଲୱେ ଷ୍ଟେସନ୍, ବସଷ୍ଟାଣ୍ଡରେ କରୁଥିଲେ, ଏବେ କରିପାରୁନାହାନ୍ତି। ଯାହାଦ୍ୱାରା କି ନିଜର ଜାଗା ନାହିଁ, ଘର ନାହିଁ, ରାସନ କାର୍ଡ଼ ଖଣ୍ଡେ ନାହିଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନାହିଁ, କିଛି ନାହିଁ ସାର୍।
ଆପଣ ଦୁଇ ଜଣ ବି ଇଏ ବ୍ଲାଇଣ୍ଡ?
ଆଜ୍ଞା, ଆମେ ସମସ୍ତେ ଦୃଷ୍ଟିହୀନ ଆଜ୍ଞା, କିଛି ଦେଖିପାରୁନାହାନ୍ତି କେହି। ଆଉ ଭଗବାନଙ୍କୁ ଝିଅଟେ ମାଗିଥିଲି ମ୍ୟାରେଜ୍ ପରେ, ଯଦି ଭଗବାନ ମୋ କୋଳରେ ଗୋଟେ ସନ୍ତାନ ଦିଅ, କିନ୍ତୁ ଭଲ ଛୁଆଟେ ମୋତେ ଝିଅ ଛୁଆଟେ ଦିଅ, ଯାହାଦ୍ୱାରା କି ମାଆର ମନ କଥା ମୁଁ ତାକୁ ସବୁ ଦୁଃଖ କଥା କହିପାରିବି, ମୋତେ ସବୁ କାମରେ ସେ ହେଲ୍ପ କରିପାରିବେ। ଝିଅଟେ ଦିଅନ୍ତୁ ଭଗବାନ। ମନ ଜାଣି ଭଗବାନ ପ୍ରଭୁ ମୋତେ ଝିଅଟେ ଦେଇଥିଲେ, କିନ୍ତୁ ଝିଅଟା ଦେଇକି ସାର୍ 9 ମାସର ଛୁଆ ମୋର ପଡ଼ିକି ଦୁଇଟା ଆଖି ନଷ୍ଟ ହେଇଗଲା।
ତା ଆଖିରେ ଆପଣ ଦୁନିଆ ଦେଖିବେ ବୋଲି ଭାବିଥିଲେ?
ବହୁତ ଦୁନିଆ ଦେଖିବା, କେତେ ମାନେ କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲି, ମୋ ଛୁଆ ମୋ ହାତ ଧରି ଚାଲିବ, ଆମ ସ୍ୱାମୀ ସ୍ତ୍ରୀଙ୍କ ହାତ ଧରି ଚାଲିବ। ବହୁତ କଷ୍ଟ ହେଉଛି ଆଜ୍ଞା। ଆଗକୁ ମୋ ଛୁଆ କେହି ନାହାନ୍ତି, ତା ହାତ ଧରି ବାଟ ଚାଲିବ ବୋଲି କେତେ ଇଚ୍ଛା କରୁଥିଲୁ ଆଜ୍ଞା। ତାପରେ କିଛି ନହେଲା ତ ଆମ ହାତ ଧରି ବାଟ ଚାଲୁ ନ ଚାଲୁ ଆଜ୍ଞା, ସିଏ କାହା ଉପରେ ନିର୍ଭର ନ କରି ବଡ଼ ହେଲା ପରେ ସେ ନିଜେ କେମିତି ନିଜ ବାଟରେ, ମାନେ କାହାକୁ ନିର୍ଭର ନ କରି, କାହାକୁ ଆଶ୍ରୟ ନ କରି ନିଜେ ନିଜ ଗୋଡ଼ରେ ନିଜେ ସେ ଚାଲିବ। କିନ୍ତୁ ତା ସେତିକି
ଦୁଇଥର ଆସିଲୁ, ଦେଖା ହେଇପାରୁନୁ।
ତାର ମେଡ଼ିକାଲ ରିପୋର୍ଟ ଦେଖି ଚେନ୍ନାଇ ଡକ୍ଟର କହୁଛନ୍ତି ଦେଖିପାରିବ, ସେଥିପାଇଁ ବହୁତ ପଇସାର ଆବଶ୍ୟକତା ପଡ଼ୁଛି। 5-6 ଲକ୍ଷ ଟଙ୍କା।
5-6 ଲକ୍ଷ ଟଙ୍କା ହେବନି ଆପଣଙ୍କୁ?
ଆଉ ସାର୍, ଇନକମ୍ ତ ନାହିଁ, ଦେଢ଼ ବର୍ଷ ହେବ ସେ ଘରେ ବସିଛନ୍ତି। ଗୋଟେ ଗୋଟେ ଯାହା ବେପାର ସେଇଥିରେ ଆଉ ଯାହା ଗୁଜୁରାଣ ମେଣ୍ଟଉଛୁ, ଆଉ ସେଇଥିରେ ଚଳୁଛୁ ଆଜ୍ଞା। ଘର ଭଡ଼ା, ମାଲିକ ପଇସା, ମାଲିକ ତ କିଛି ବୁଝିବେନି ନା। ସେ ପଇସାଟା ମାସ ହେଲେ ସେ ନେବେ। ଭଡ଼ାରେ ରହୁଛୁ, କିଛି ନାହିଁ। 2-3 ଜଣ MLA ପାଖକୁ ଗଲୁ, ଆସିଲୁ। ଆମର ସୁଶାନ୍ତ ରାଉତ ଥରେ ଦେଖିକି ଆସିଥିଲେ, 2 ବର୍ଷ ତଳେ ଦେଖିଥିଲେ। ସେ କହିଲେ ହଁ ଦେଖିବା, ବୁଝିବା, କିଛି ଶୁଣିଲେନି। ରୁଦ୍ର ସାର୍ ବି ଆସିଲେ, ସିଏ ବି ଦେଖିଲେ, କିଛି ଆର୍ଥିକ ସାହାଯ୍ୟ କରିଦେଲେ। ଯେଉଁ ଲୋକମାନଙ୍କୁ କହିଲେ ବୁଝିବା ପାଇଁ, କିଛି ବୁଝିଲେନି। ମୋ ଚିଫ୍ ମିନିଷ୍ଟର ମୋହନ ମାଝୀଙ୍କ ପାଖ, ସାର୍ଙ୍କ ପାଖକୁ ଗଲୁ, ସିଏ ବି ତାଙ୍କ ସିକ୍ୟୁରିଟି ଦେଖା କରେଇଦେଲେନି। ଏମିତି ତ ସାର୍ ମଙ୍ଗଳପୁର ଯେତେବେଳେ ରହୁଛୁ, କେତେ ଆମେ ଆସିବୁ ଭୁବନେଶ୍ୱର ବୁଲିବା ପାଇଁ ଯେ କେତେ କାହାକୁ ବୁଲିବୁ, କେଉଁଠି ଦେଖା କରେଇଦେବେନି। ପଇସା ଖର୍ଚ୍ଚ କରିକି ଆସୁଛୁ, କେତେ କଷ୍ଟ ହେବ ଆଜ୍ଞା। ପଇସାଟା ଇନକମ୍ କଲାବେଳକୁ କେତେ କଷ୍ଟ ହେଉଛି।
କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ସାର୍, ଓଡ଼ିଶାବାସୀମାନଙ୍କୁ ମୁଁ ହାତ ଯୋଡ଼ି ନେହୁରା ହେଉଛି, ଆପଣମାନେ କିଛି ଆପଣଙ୍କ ସକ୍ଷମ ଅନୁସାରେ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହେଉଛି। ଆଉ ଗଭର୍ଣ୍ଣମେଣ୍ଟକୁ ବି ଆଜ୍ଞା, ଗଭର୍ଣ୍ଣମେଣ୍ଟକୁ ବି ହେଲ୍ପ ମାଗୁଛି ହାତ ଯୋଡ଼ି ଆଜ୍ଞା। ମୋ ଛୁଆକୁ କିଛି ସାହାଯ୍ୟ କଲେ, ଆର୍ଥିକ ସାହାଯ୍ୟ କଲେ ଆମ ଆପଣଙ୍କ ସକ୍ଷମ ଅନୁସାରେ ମୋ ଛୁଆ ଦୁନିଆ ଦେଖିପାରିବ। ମୋ ସ୍ୱାମୀଙ୍କୁ ବି କହୁଛି, ପଇସା କିଛି କିଛି ପଇସା ମିଳିଲେ ତାଙ୍କୁ ସେ ମୋ ଛୁଆକୁ ନେଇ ଦେଖାନ୍ତୁ ତା ଆଖି। ଏତିକି ନାହିଁ ସାର୍, ବହୁତ କଷ୍ଟ ହେଉଛି ଆଜ୍ଞା। ପଇସାଟା ମୋ ପାଇଁ ମ୍ୟାଟର୍ ନୁହେଁ ସାର୍, ମୋ ଛୁଆ ଯଦି ଦେଖିପାରିବ ମୋ ପାଇଁ ସେତିକି ଖୁସିର କଥା। ଆପଣମାନେ ଯଦି ମୋ ଛୁଆକୁ କିଛି ସାହାଯ୍ୟ କରନ୍ତି, ମୋ ଛୁଆ ଗଭର୍ଣ୍ଣମେଣ୍ଟ ବି ଗଭର୍ଣ୍ଣମେଣ୍ଟ ନେଇକି ସାର୍ ଜଗା ଭଳିଆ ପୁଣି ତାର ମୁଣ୍ଡ ପୁଣି ମାନେ ଇଏ ହେଇଥିଲା, ତାକୁ ତ ପୁଣି ତା ମୁଣ୍ଡ ଲଗେଇ ପାରିଲେ ଆଜ୍ଞା। ମୋ ଛୁଆର କ'ଣ ଏମିତି ହେଇଛି, ଏତିକି ପଇସା ଦେଇକି ଆପଣ ଗଭର୍ଣ୍ଣମେଣ୍ଟ ହେଇ କରିପାରିବେନି? ଭୋଟ ଦେଉଛୁ, ଆମର କ'ଣ ଅଧିକାର ନାହିଁ ପାଇବାର? ମୁଁ ତ ପଇସା ମାଗୁନି, ଆପଣମାନେ କିଛି କରିକି ମୋ ଛୁଆର ଆଖି ଭଲ କରିଦିଅନ୍ତୁ ସାର୍। ଦୁନିଆକୁ ଜାଣିବା ଆଗରୁ, ଭଲ ଭାବରେ ସେ ବୁଝିବା ଆଗରୁ ତା I cancer, ସେ ଅନ୍ଧାର ଆଡ଼କୁ ଠେଲି ହେଇଗଲା। ଅନ୍ଧାରର ମାନେ ଅନ୍ଧାରରେ ଆମେ କାଟୁଛୁ ଆଜ୍ଞା। ଆଉ ଅନ୍ଧାରର କଷ୍ଟଟା ଆମେ କେମିତି ଅନୁଭବ କରୁଛୁ। ଆମେ ଚାହୁଁଛୁ ମୋ ଛୁଆଟା କେମିତି ସେ ଅନ୍ଧାରର ମାନେ କଷ୍ଟଟା ଅନୁଭବ ନ କରୁ, ମୋ ଛୁଆ କେମିତି ଦେଖିପାରୁ ଆଜ୍ଞା। ଏତିକି ମୋ ଛୁଆ ଦେଖିପାରୁ।
ଧନ୍ୟବାଦ।
ଭାଇ, ସୁର ଆସିଛି, ସେଠି ଦେଖା କରିଦିଅନ୍ତୁ। ପଳେଇଲା ବି।
ଦୁହେଁ ଦୁହିଁଙ୍କୁ ଲଭ୍ କରିକି ମ୍ୟାରେଜ୍ କଲୁ। ତାପରେ ମୁଁ ଭାବୁଥିଲି
ମୋ ଛୁଆ ଉପରେ ତାଙ୍କ
କିଛି ଅସୁବିଧା କରିପାରିବି। ଭଗବାନଙ୍କୁ ମୁଁ ଗୋଟେ ଝିଅଟେ ମାଗିଥିଲି, ଭଗବାନ ଝିଅଟେ ଦେଇଥିଲେ, କିନ୍ତୁ ସେଟା ଆମର ବେଶୀ ଦିନ ରହିନଥିଲା।
ଭଗବାନ ଯାହା ତ ହେଇଛି ହେଇଛି, ମୋହନ ମାଝୀ ପାଖକୁ ପଳା, ଯାଇ ଦେଖା କରିବ, କହିବ ହେ ମୋହନ, ତମର ହୃଦୟ ଫାଟି ଯାଉଛି ଗରିବ ଲୋକଙ୍କ ପାଇଁ, ଆମ ଭଳିଆ ଦରିଦ୍ର ଲୋକଙ୍କ ପାଇଁ। ତେଣୁ ଆମେ ଏଇ ଅବସ୍ଥାରେ ଆଇଛୁ, ଆମକୁ ଦେଖ। ଆଉ ମୁଁ ଏଇନା ସମୟ ଦେଇପାରିନି, ମୋର ପ୍ରୋଗ୍ରାମ ଅଛି। ଟଙ୍କା 500 ଦଉଛି, ନେଇକି ଯାଅ। ଧର, ହାତ ଧର, ଚାଲ। ହଁ ଭାଇ, କ'ଣ କୁହ?